ରାଜ୍ୟରେ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ। ରାଜ୍ୟରେ ଆଜି ଥିଲା ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ମତଦାନ। କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଭୋଟର ନିଜର ମୂଲ୍ୟବାନ ମନପସନ୍ଦର ପ୍ରାର୍ଥୀଙ୍କୁ ମତ ସାବ୍ୟସ୍ତ କରିଛନ୍ତି। ତେବେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଆରମ୍ଭ ହୋଇଛି। ସକାଳ 8ଟା ପରେ ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ଲୋକଙ୍କ ଭିଡ଼ ଅଧିକ ରହିଥିବାର ଦେଖିବାକୁ ମିଳିଥିଲା।
ମୁଁ ନବକୃଷ୍ଣ ପ୍ରଧାନ, ଘର କାନପୁର। ଆମ ଏଇ 1 ନମ୍ବର, 2 ନମ୍ବର, 3 ନମ୍ବର ବୁଥ ଭିତରେ 70% ମତଦାନ ଅଫିସଟା ସରିଗଲାଣି। ଆମ କାନପୁରର ସମସ୍ତ ଲୋକମାନେ ଆସୁଛନ୍ତି ଏବଂ ଉଚିତ ଲୋକକୁ, ମାନେ ଠିକ୍ ଉପଯୁକ୍ତ ପ୍ରାର୍ଥୀକି ଭୋଟ ମତଦାନ କରି ଶାନ୍ତି ଶୃଙ୍ଖଳା ସହ ଯାଉଛନ୍ତି। କୌଣସି ଗଣ୍ଡଗୋଳ ନାହିଁ, କୌଣସି ପାଟିତୁଣ୍ଡ ନାହିଁ। ଆରାମସେ ପୁରା ସୁନ୍ଦର ଭାବରେ ଏଠି ପୋଲିଂ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା 70% ଆମର ଭୋଟ ସରିଗଲାଣି। ଶୁଣନ୍ତୁ, ଆମେ ସମସ୍ତେ ଭୋଟ ଦେଇଛୁ। ଆମ କାନପୁର ଗାଁର ସମସ୍ତେ ଗୋଟେ ଉଚିତ ପ୍ରାର୍ଥୀକି ସିଲେକ୍ସନ୍ କରିଛନ୍ତି, ଯିଏକି ଆମ ଏରିଆର ଗୋଟେ ସୁନ୍ଦର ଶିକ୍ଷିତ ଝିଅ। ସମସ୍ତେ ତାକୁ ସିଲେକ୍ସନ୍ କରିଛନ୍ତି ଏବଂ ବିପୁଳ ସଂଖ୍ୟାରେ ତାକୁ ଭୋଟ ଦେଇଛନ୍ତି, ଆମେ ଯାହା ଅନୁମାନ କରୁଛୁ। ପଞ୍ଚାୟତବାସୀଙ୍କର ବାର୍ତ୍ତା ରହିବ, ପଞ୍ଚାୟତବାସୀ ମାନେ ଏତିକି ରହିବ ଯେ ସେ ସମସ୍ତେ ଗୋଟେ ଭଲ ଝିଅଟାକୁ, ଭଲ ଶିକ୍ଷିତ ପିଲାକୁ ମତଦାନ ଦେଇଥିବାରୁ ଏବଂ ସେ ପଞ୍ଚାୟତର ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବ, ଆମର ଏତିକି ଆଶା।
ପାଖାପାଖି 600ରୁ 650 ଭିତରେ ପୋଲିଂ ହେବ। ଆଉ ଆଗରୁ ଆମ ଗାଁର ଗୋଟେ ଇତିହାସ ଅଛି, ଆମର ଉପଯୁକ୍ତ ପ୍ରାର୍ଥୀ ଦେଖିକି ଭୋଟ ଦିଆହୁଏ। ଆମ ଗାଁରେ କେବେ ହେଲେ ଏପଟ ସେପଟ ହେବନି। ପ୍ରାର୍ଥୀ ତ ସେଇଟା ଆମେ କହିପାରିବୁନି, ସେଇଟା ହେଉଛି ପର୍ସନାଲ୍ ମ୍ୟାଟର୍, କାହାକୁ ଆମେ ଚୟନ କରିବୁ। କିନ୍ତୁ ଆମର ଯାହା ଇତିହାସ ଅଛି, ସେଇଟା ମୁଁ ଆପଣଙ୍କୁ କହିବି।